ମାନସ, ଜୁଲାଇ 4 ଗଡ୍ ପାର୍ଟିକଲ ଡେ, କିନ୍ତୁ ଅନେକଙ୍କ ମନରେ ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପ୍ରକୃତରେ ଗଡ୍ ପାର୍ଟିକଲ କ'ଣ, ଏ କେଉଁ ଅଣୁ ଯାହା ବିଷୟରେ ଆଜି ଆମେ ଆଲୋଚନା କରୁଛେ?
ଦେଖନ୍ତୁ ସ୍ୱସ୍ତିକା, ଆମେ ଯେତେବେଳେ ପାର୍ଟିକଲ ବା ଅଣୁ ବିଷୟରେ କହୁଛୁ, ସେତେବେଳେ ବିଜ୍ଞାନ ସହିତ ଏହା ସମ୍ବନ୍ଧିତ, ଏହା ସମ୍ପୂର୍ଣ୍ଣ ରୂପରେ ସ୍ପଷ୍ଟ। କିନ୍ତୁ ବିଜ୍ଞାନ ପୂର୍ବରୁ ଯେତେବେଳେ ଗଡ ବା ଭଗବାନଙ୍କର ନାଁ ଆସୁଛି, ସେତେବେଳେ ଲାଗୁଛି ଯେ ଏହା କୌଣସି ଭଗବାନଙ୍କ ସହିତ ସମ୍ପର୍କିତ କି, କୌଣସି ଭଗବାନ ଏହାକୁ ସୃଷ୍ଟି କରିଥିଲେ କି, ଏ ପ୍ରକାର ପ୍ରଶ୍ନ ମଧ୍ୟ ଆସିପାରେ। ତେବେ ଏ ପ୍ରଶ୍ନର ଉତ୍ତରରେ ଆମେ ଗୋଟିଏ କଥା ଜାଣିପାରିବା ଯେ ଗଡ ପାର୍ଟିକଲ ହେବା ପଛରେ ସେମିତି କୌଣସି ବଡ କାରଣ ନାହିଁ, କିନ୍ତୁ ଏହା ସହିତ ଦୁଇଟି କାରଣ ରହିଛି। 1960 ମସିହାରେ ଯେତେବେଳେ ଗୋଟିଏ ହିଗ୍ସ ବୋଜନ ନାମକ ଗୋଟିଏ ପାର୍ଟିକଲକୁ ତିଆରି କରାଯାଉଥିଲା, ସେହି ସମୟରେ ଲେଡ ଲିଓମାନୋ ନାମକ ଜଣେ ବୈଜ୍ଞାନିକ ଗୋଟେ ବହି ଲେଖିବା ଆରମ୍ଭ କଲେ, ଯୋଉ ବହି କି ସେ ନାଁ ଦେଲେ ଦ ଗଡ ମ୍ୟାନ ପାର୍ଟିକଲ। ସେତେବେଳେ ଗୋଟେ ବଡ ଆନ୍ଦୋଳନ ହେଲା ଯେ ସେ ଏମିତି ନାଁ କଣ ପାଇଁ ଦେଇଛନ୍ତି। ସେ ନିଜ ଉତ୍ତରରେ ରଖିଲେ ଯେ ଭଗବାନଙ୍କୁ ମୁଁ ବହୁତ ପୂଜା କରେ, ସେଇଥିପାଇଁ ମୁଁ ଏ ପାର୍ଟିକଲର ନାଁ ଏହା ଦେଇଛି। ପରେ ସେ ବହିର ନାଁ ପରିବର୍ତ୍ତନ ହେଇକିରି ଦ ଗଡ ପାର୍ଟିକଲ ହେଲା। କିନ୍ତୁ ଏ କଥାରେ ଆଉ ଗୋଟିଏ କଥା ମଧ୍ୟ ରହିଛି। ଆମେ ଯେତେବେଳେ ଗଡ ପାର୍ଟିକଲର କଥା କହୁଛୁ, ବିନା ଗଡ ପାର୍ଟିକଲରେ ଆପଣ ଷ୍ଟୁଡିଓରେ ବି ବସି ପାରି ନଥାନ୍ତେ, ସାରା ପୃଥିବୀରେ ଥିବା ସମସ୍ତ ଲୋକ ଏବେ ଉଡୁଥାନ୍ତେ। ତ ଏହା ପଛରେ ଆଉ ଗୋଟିଏ ମଧ୍ୟ କାରଣ ରହିଛି ଯେ ଯେତେବେଳେ 1930 ମସିହାରୁ ଏଇ ପାର୍ଟିକଲ ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା କରାଗଲା, ସେଇ ସମୟରେ ବ୍ରହ୍ମାଣ୍ଡର ରହସ୍ୟକୁ ନେଇକରି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଆକାଶରେ ସୂର୍ଯ୍ୟ ଚନ୍ଦ୍ର କେମିତି ରୁହନ୍ତି, ମଣିଷମାନେ କେମିତି ପୃଥିବୀରେ ରହୁଛନ୍ତି, ମଙ୍ଗଳ ଗ୍ରହରେ କେମିତି ସ୍ଥାୟିତ୍ୱ ଅଛି। ତେବେ ତାର ଉତ୍ତରକୁ ନେଇକରି ଲୋକମାନେ ରିସର୍ଚ୍ଚ ବା ଗବେଷଣା କରିବା ଆରମ୍ଭ କଲେ। ଗବେଷଣା ଯେତେବେଳେ କଲେ, ସେତେବେଳେ ଗୋଟିଏ କଥା ମନକୁ ଆସିଲା ଯେ ଆମେ ଗୋଟିଏ ଜାଗାରେ ଠିଆ ହେଇଛୁ, ମୋର ଭାବନ୍ତୁ ଯେ ମୋର ଓଜନ ହେଉଛି 70 କିଲୋ, ତାହେଲେ ମୁଁ 70 କିଲୋର ଯୋଉ ଓଜନ, ମୋ ଓଜନ ଏଇଠି ବି 70 କିଲୋ, ମଙ୍ଗଳ ଗ୍ରହରେ ବି 70 କିଲୋ ଏବଂ ସମସ୍ତଙ୍କ ଗ୍ରହରେ ମଧ୍ୟ 70 କିଲୋ। କିନ୍ତୁ ଆମର ଯୋଉ ସ୍ଥାୟିତ୍ୱଟା ପରିବର୍ତ୍ତନ ହୁଏ, ଆମେ ଯୋଉ ଗୋଟିଏ ସ୍ଥାନରେ ଠିଆ ହେଇଛୁ କେବଳ ଏଇ ହିଗ୍ସ ବୋଜନ ପାର୍ଟିକଲ ପାଇଁ। ଏହା ପ୍ରଥମେ କାହାକୁ ଦେଖା ଯାଇନଥିଲା, ଏହା ଏକ ରହସ୍ୟମୟ ପାର୍ଟିକଲ ବୋଲି କୁହାଯାଉଥିଲା। କିନ୍ତୁ ପରେ 2012 ମସିହାରେ ଦୁଇଟି ପ୍ରୋଟନକୁ ଯେତେବେଳେ ମାଡ଼ କରାଗଲା ସୁଇଜରଲ୍ୟାଣ୍ଡର ଗୋଟିଏ ଗବେଷଣା କେନ୍ଦ୍ରରେ, ସେତେବେଳେ ବୋଜନ ପାର୍ଟିକଲ ଆଖିକୁ ଦେଖାଗଲା ଏବଂ ଜାଣିପାରିଲେ ବୈଜ୍ଞାନିକ ମାନେ ଏଇ ପାର୍ଟିକଲ ହିଁ ଏ ପୃଥିବୀର ସବୁ ସ୍ଥାୟିତ୍ୱ ପାଇଁ ଦାୟୀ। ଆପଣ ଘର ତିଆରି କରିବା ପାଇଁ ଯେମିତି ଗୋଟେ ଜାଗାର ଆବଶ୍ୟକତା ରହିଥାଏ, ଆପଣ ଠିଆ ହେବା ପାଇଁ ଯେମିତି ଗୋଟେ ଜାଗାର ଆବଶ୍ୟକତା ପଡିଥାଏ, ସେମିତି ବୋଜନ ପାର୍ଟିକଲ ହିଁ ଏଇ ସବୁ ଜିନିଷ ପାଇଁ ଦାୟୀ। ଏବଂ ଆମେ ସ୍ଥାୟିତ୍ୱର ସହିତ ଠିଆ ହେବା, ଚାଲିବା ଯଦି ଠିକ ଭାବରେ କରିପାରୁଛେ, ତା ପାଇଁ ବି ବୋଜନ ପାର୍ଟିକଲ ଦାୟୀ। ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆସୁଥିବ ଯେ ତାହେଲେ ଗ୍ରାଭିଟେସନର କଣ ଗୁରୁତ୍ୱ ରହିଛି? କାରଣ ଆମେ ଛୁଆ ବେଳୁ ଜାଣିଛୁ ଯେ ଆଇନଷ୍ଟାଇନ ଯୋଉ କହିଥିଲେ ଯୋଉ ଆପଲ ଗଳିଥିଲା ତା ଗ୍ରାଭିଟେସନ ଯୋଗୁ ହୋଇଥିଲା, କିନ୍ତୁ ଗ୍ରାଭିଟେସନ ନିର୍ଭର କରେ ବୋଜନ ପାର୍ଟିକଲର ସଂଖ୍ୟା ଅନୁଯାୟୀ। ଆପଣ ବସିଥିବା ସ୍ଥାନରେ ମଧ୍ୟ ବହୁତ ଗୁଡାଏ ବୋଜନ ପାର୍ଟିକଲ ରହିଛି, ସେଇଥିପାଇଁ ଆପଣମାନେ ବସି ପାରୁଛନ୍ତି, ଠିଆ ହୋଇପାରୁଛନ୍ତି। ଏହା ହେଉଛି ମୁଖ୍ୟ କାରଣ। ସେଇଥିପାଇଁ ଅନେକ ଲୋକ କହିଲେ ଯେ ପୃଥିବୀର ପ୍ରତି କଣରେ ଭଗବାନ ଅଛନ୍ତି, ପୃଥିବୀର ପ୍ରତି କଣରେ ବୋଜନ୍ସ ରହିଛି, ସେଇଥିପାଇଁ ଆମେ ସ୍ଥାୟିତ୍ୱର ସହିତ କାମ କରିପାରୁଛେ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ମାନସ, ଏହାର ଭିତରେ କିନ୍ତୁ ବଡ଼ କଥା ହେଉଛି ଯେ 2012 ଗବେଷଣା ଅନେକ ପୂର୍ବରୁ ମଧ୍ୟ କରାଯାଇଥିଲା, କିନ୍ତୁ ଏହି ଗବେଷଣା ଯେତେବେଳେ ଧୀରେ ଧୀରେ ଆଗକୁ ବଢ଼ିଲା, 1960 ମସିହା କଥା ଯଦି ଆମେ କହିବା, ସେତେବେଳେ ଏହି ଅଣୁ ସମ୍ବନ୍ଧୀୟ ବହି ଆସିଲା, କିନ୍ତୁ ପରବର୍ତ୍ତୀ ସମୟରେ 2012ରେ ଏହାକୁ ନାମିତ କରାଗଲା। ଏହି ସମୟ ବ୍ୟବଧାନ ଭିତରେ ହୁଏତ ଏ ଦିଗରେ ଆହୁରି ଅଧିକ ଗବେଷଣା କରାଯାଇଥିବ, ଅନେକ ଗୁଡ଼ିଏ ତଥ୍ୟ ପୁଣି ହାସଲ କରାଯାଇଥିବ ଏବଂ ତାପରେ ଗଡ୍ ପାର୍ଟିକଲ ବୋଲି ଏହାର ନାଁ ନିଶ୍ଚିତ ରଖାଯାଇଥିବ, ଏକଥା ମଧ୍ୟ ଆମେ କହିପାରିବା କି?
1960 ମସିହାରେ ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହିଛି ସ୍ୱସ୍ତିକା। ଯେତେବେଳେ ହିଗ୍ସ ବୋଜନ ବିଷୟରେ ବିଭିନ୍ନ ପ୍ରକାର ରିସର୍ଚ୍ଚ କରାଗଲା, ଯେଉଁ ବୈଜ୍ଞାନିକ ଏହାକୁ ରିସର୍ଚ୍ଚ କରିବା ପ୍ରଥମେ ଆରମ୍ଭ କଲେ, ତାଙ୍କୁ ଜେଲରେ ପୁରେଇ ଦିଆଯାଇଥିଲା। ଯେମିତିକି ବିଜ୍ଞାନର ପ୍ରଥମ କଥା ସବୁବେଳେ ଫେଲ ହୁଏ ବୋଲି କୁହାଯାଏ, ଗାଲିଲିଓଙ୍କର କଥା ମନେ ପଡିଥିବ, ତାଙ୍କୁ ମଧ୍ୟ ଜେଲରେ ରଖାଯାଇଥିଲା ଏବଂ ବିଷ ଦେଇ ମାରି ଦିଆଯାଇଥିଲା। ସେ ପୃଥିବୀ ଗୋଲ ବୋଲି କହିଥିଲେ, କିନ୍ତୁ ପରେ ଜଣା ପଡିଲା ପୃଥିବୀ ଗୋଲ ଏବଂ ଉପରେ ସାମାନ୍ୟ ଚେପ୍ଟା ରହିଛି। ଠିକ ସେହିପରି ହିଗ୍ସ ବୋଜନ ଯେହେତୁ ଆଖିକୁ ଦେଖାଯାଉନଥିଲା, 1960 ପରେ ଏହା ଉପରେ କେହି ବିଶ୍ୱାସ କଲେ ନାହିଁ। କିନ୍ତୁ କିଛି ବୈଜ୍ଞାନିକ ଭାବିଲେ ଏହାରି ପଛରେ କିଛି ତ ରହସ୍ୟ ଲୁଚି ରହିଛି, ନହେଲେ ଏକଥା ବୈଜ୍ଞାନିକ ମାନେ କହନ୍ତେ ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣ କୌଣସି ଜିନିଷକୁ ସାଧାରଣ ଲୋକଙ୍କୁ ଦେଖେଇ ନ ପାରନ୍ତି, ତାହେଲେ ଆପଣଙ୍କୁ କେହି ବିଶ୍ୱାସ କରିପାରିବେ ନାହିଁ। ତେବେ ରିସର୍ଚ୍ଚ ଆରମ୍ଭ ହେଲା ଯେ ହିଗ୍ ବୋଜନ ଯେହେତୁ ଅଦୃଶ୍ୟ ଅବସ୍ଥାରେ ଅଛି, ତାକୁ ଦୃଶ୍ୟମାନ କରିପାରିଲେ ହିଁ ସମସ୍ତେ ବିଶ୍ୱାସ କରିବେ ଯେ ଏମିତି ଗୋଟିଏ ହିଗ୍ ବୋଜନ ନାମକ ପାର୍ଟିକଲ ରହିଛି। ପାର୍ଟିକଲର ନାଁ ହେଉଛି ବୋଜନ, କିନ୍ତୁ ରିସର୍ଚ୍ଚ ହିଗ୍ କରିଥିବାରୁ ତାଙ୍କ ନାଁ ଅନୁସାରେ ଏହାର ନାଁ ହିଗ୍ ବୋଜନ କରାଗଲା। 1960ରୁ 2012 ମସିହା ପର୍ଯ୍ୟନ୍ତ ଯେଉଁ ସମୟ ରହିଥିଲା, ଫେଜ୍ ବାୟ ଫେଜ୍ ୱାଇଜ ଏହାର ବିଭିନ୍ନ ପ୍ରକାରର ଗବେଷଣା କରାଗଲା। ପ୍ରଥମେ ବିଭିନ୍ନ ପ୍ରୋଟନକୁ ନେଇ କଲିଜନ କରାଗଲା ଏବଂ 17ଟି ବିଜ୍ଞାନଗାର ବିସ୍ଫୋରିତ ହୋଇଯାଇଛି। କାରଣ ଏଇ ରିସର୍ଚ୍ଚ କରିବା ସମୟରେ ଅନେକ କ୍ଷତି ମଧ୍ୟ ଘଟିଛି। ସମସ୍ତେ ଭାବିଲେ ଯେ ଏହା ସମ୍ଭବ ହେଇପାରିବ ନାହିଁ। କିନ୍ତୁ ସୁଇଜରଲ୍ୟାଣ୍ଡରେ ଯୋଉ ଗବେଷଣା କରାଗଲା, ମାଟି ତଳେ ଦୁଇଟି ପ୍ରୋଟନକୁ ଯେତେବେଳେ କଲିଜନ କରାଗଲା, ସେତେବେଳେ ଦେଖାଗଲା ଯେ ହିଗ୍ ବୋଜନ୍ସ ରହିଛି। ଆପଣ ମିଷ୍ଟର ଇଣ୍ଡିଆ ଫିଲ୍ମ ଦେଖିଥିବେ, ଯେମିତି ଗୋଟେ ଚଷମା ପିନ୍ଧିବା ପରେ ଅନିଲ କପୁର ଦେଖାଯାଉଥିଲେ ଘଣ୍ଟା ପିନ୍ଧିବା ଭଳି, ସେହିପରି କଲିଜନଟି ଚଷମା ଭଳି କାମ ଦେଲା। ସେଇ ଚଷମା ପିନ୍ଧିବା ପରେ ହିଗ୍ ବୋଜନଟି ଦିଶିଲା, ଅର୍ଥାତ ଏ କୋଲିଜନ ବା ଘର୍ଷଣ ଫଳରେ ଏଇ ହିଗ୍ ବୋଜନ ଦିଶିବା ଆରମ୍ଭ କଲା। ଏବଂ 2012 ମସିହାରେ ଯେତେବେଳେ ରିସର୍ଚ୍ଚ ଆସିଲା, ସେତେବେଳେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଯେ ବିగ్ ବ୍ୟାଙ୍ଗ ଥିଓରି ବହୁତ କଥା କହିଥିଲା, କିନ୍ତୁ ବିగ్ ବ୍ୟାଙ୍ଗ ଥିଓରି ପାଇଁ ମଧ୍ୟ ଏଇ ହିଗ୍ ବୋଜନ ହିଁ ଦାୟୀ। ଏବଂ 2013ରେ ହିଗ୍କୁ ନୋବେଲ ପ୍ରାଇଜ ମଧ୍ୟ ଦିଆଯାଇଥିଲା ଏତେ ବଡ ରିସର୍ଚ୍ଚ ପାଇଁ। ବ୍ରହ୍ମାଣ୍ଡର ରହସ୍ୟ ବିଷୟରେ ଆମେ ଯେତେବେଳେ କହୁଛୁ, ଏ ରହସ୍ୟ ସବୁବେଳେ ସମସ୍ତଙ୍କ ପାଇଁ କାମ ଦେବ ଏବଂ ଫିଜିକ୍ସରେ ଯେତେ ଗୁଡ଼ିଏ ଗବେଷଣା ହେଉଛି, ସେଇଥିରେ ହିଗ୍ ବୋଜନକୁ ପ୍ରୟୋଗ କରାଯାଉଛି। କୁହାଯାଉଛି 76% ଗବେଷଣାକୁ ଆମେ ହିଗ୍ ବୋଜନକୁ ନେଇକରି ଆଗରୁ କରୁଥିଲେ, କିନ୍ତୁ ତାହା ହିଗ୍ ବୋଜନ ବୋଲି ଆମେ ଜାଣିନଥିଲେ ଏବଂ ତାହା ଅଦୃଶ୍ୟ ଅବସ୍ଥାରେ ଅଛି ବୋଲି ଆମେ ଜାଣିନଥିଲେ। ଏ ପ୍ରକାର ଗବେଷଣା ସାମ୍ନାକୁ ଆସୁଛି, ସ୍ୱସ୍ତିକା।
ନିଶ୍ଚିତ ଭାବରେ ମାନସ, କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ତଥ୍ୟ ଗୁଡ଼ିକ କଥା ବିଷୟରେ ଯଦି ଆମେ ଆଲୋଚନା କରିବା, ଯେଉଁ ବିବାଦ କଥା ଆପଣ କହୁଥିଲେ, ଯେତେବେଳେ ଏ ଦିଗରେ ବହି ଲେଖାଗଲା, ସେତେବେଳେ ମଧ୍ୟ ଲେଖକଙ୍କର ଯିଏ ଏଡିଟର ରହିଥିଲେ ଏଥିରୁ ବାରଣ କରିଥିଲେ, ଅନେକ ବିବାଦ ସେତେବେଳେ ସୃଷ୍ଟି ହୋଇଥିଲା। ଏବଂ ବଡ଼ କଥା ହେଉଛି କେତେ ଚ୍ୟାଲେଞ୍ଜିଂ ରହିଥିବ ପିଟର ହିଗ୍ସଙ୍କ ପାଇଁ, କାରଣ ମିଲିୟନ୍ସ ଅଫ୍ ବହୁ ସଂଖ୍ୟକ ପାର୍ଟିକଲ୍ସ ବା ଅଣୁ ରହିଥିବ ଏବଂ ତା ଭିତରେ ଯେତେବେଳେ ଏଭଳି ଗୋଟିଏ ଗବେଷଣା କରାଗଲା ଏବଂ ଶେଷରେ ରେୟାର ଅଫ୍ the rarest ଅଣୁ ବୋଲି କୁହାଗଲା, ଯେତେବେଳେ ଦ ଗଡ୍ ପାର୍ଟିକଲ କଥା ସାମ୍ନାକୁ ଆସିଲା।
ଏହା ହେଉଛି ବିଶ୍ୱର ସବୁଠାରୁ କ୍ଷୁଦ୍ର ପାର୍ଟିକଲ। ଆମେ ଅଣୁ ଏବଂ ପରମାଣୁକୁ ବି ଦେଖିପାରୁନାହିଁ, ନ୍ୟୁକ୍ଲିୟନ, ପ୍ରୋଟନ ଏସବୁକୁ ବି ଆମେ ଦେଖିପାରୁନାହୁଁ, କିନ୍ତୁ ଏଇ ଯୋଉ ପାର୍ଟିକଲ ରହିଛି ଗଡ ପାର୍ଟିକଲ ବା ହିଗ୍ ବୋଜନ୍ସ, ତାହା ତାଠାରୁ ବି କ୍ଷୁଦ୍ର। ତାକୁ ଏକ୍ଜିଷ୍ଟିଂ ରେ ଆଣିବା ପାଇଁ କେତେ ରିସର୍ଚ୍ଚ କରିବା ପାଇଁ ପଡିଥିବ, ତାହା ନିହାତି ଭାବରେ ଚ୍ୟାଲେଞ୍ଜିଂ। କିନ୍ତୁ ଯୋଉ 1960ର କଥା ମୁଁ କହୁଥିଲି, ଏଇ ଅଣୁ ବିଷୟରେ ବା ଏଇ ପାର୍ଟିକଲ ବିଷୟରେ ଯେତେବେଳେ କୁହାଗଲା, ସେତେବେଳେ ସମସ୍ତେ ହସି ଦେଇଥିଲେ। ଗୋଟିଏ ଶୋ ରୁମ କରାଯାଇଥିଲା, ଯାହା କାହାଣୀ ମଧ୍ୟ କରାଯାଉଛି, ଯେମିତିକି ଗୋଟିଏ ଗବେଷଣାରେ ବସିଥିବା ଅନେକ ବୈଜ୍ଞାନିକଙ୍କୁ ଗୋଟିଏ ରୁମରେ ରଖାଯାଇଥିଲା ଏବଂ ହିଗ୍ ଯେତେବେଳେ ସେ ରୁମକୁ ଯାଇଥିଲେ, ଅନେକ ବୈଜ୍ଞାନିକ ତାଙ୍କ ଉପରେ ହସି ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। କାରଣ ତାଙ୍କୁ ଅଡ୍ ଆଣ୍ଡ ଆଉଟ କୁହାଯାଉଥିଲା ଯେ ପୃଥିବୀରେ ଦେଖାଯାଉନଥିବା ଏମିତି ଗୋଟିଏ ବସ୍ତୁ କଥା ହିଗ୍ ଏବଂ ଲିଡ୍ ଲେଡରମନ କହୁଛନ୍ତି, ଯାହାର ଅସ୍ତିତ୍ୱକୁ ନେଇ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ କରାଗଲା ଏବଂ ଲୋକମାନେ ତାଙ୍କ ବିଶ୍ୱାସ କଲେ।
ପ୍ରଶ୍ନ ଉଠିଥିଲା ପରବର୍ତ୍ତୀ ସମୟରେ ଯେତେବେଳେ ଏହା ପ୍ରମାଣିତ ହୋଇଥିଲା, ବହୁ ରିସର୍ଚ୍ଚ କରାଯିବା ପରେ, ଗବେଷଣା କରାଯିବା ପରେ ଏବଂ ବାସ୍ତବିକତାରେ ଜୁଲାଇ 4 2012ରେ ଏହାକୁ ବା ଏହି ଦିନକୁ ଗଡ୍ ପାର୍ଟିକଲ ଡେ ହିସାବରେ ନାମିତ କରାଗଲା। ଧନ୍ୟବାଦ ମାନସ, ଆପଣଙ୍କର ଆଲୋଚନା ପାଇଁ।